କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚନକୋଇଲ ବ୍ଲକ ଅସୁରେଶ୍ୱର ଗ୍ରାମ ପଞ୍ଚାୟତରେ ଅନନ୍ତ ଦାସଙ୍କ ପୌରୋହିତ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ନିଶ୍ଚନକୋଇଲ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଲୋକମାନଙ୍କୁ ସଚେତନ କରାଇଥିଲେ। ସରପଞ୍ଚ ଗୌତମୀ ଦାସ, ପିଏସି ମେମ୍ବର ସୀମାଦ୍ରି ମିଶ୍ର, ଗିରୀଶ ରଞ୍ଜନ ମହାପାତ୍ର, ଜ୍ୟୋତିରଞ୍ଜନ ସ୍ୱାଇଁ, ସରୋଜ ନାୟକ, ଜୟନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଏଲ୍ଇଡି ରଥ ମାଧ୍ୟମରେ ଭିଡିଓ ପ୍ରଦର୍ଶନ ହୋଇଥିଲା। ଅଙ୍ଗନବାଡ଼ି କର୍ମୀ, ୱାର୍ଡ ସଭ୍ୟ ଓ ସଭ୍ୟା, ଏକ୍ସ ମିଲିଟାରୀମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଅସୁରେଶ୍ୱର ଗ୍ରାମ ପଞ୍ଚାୟତର MBK, CRP, EC member, school ପିଲା, କଲେଜ ପିଲା ଏବଂ ମହିଳାମାନେ ଉପସ୍ଥିତ ଥିଲେ। ଏହାଛଡ଼ା ପଞ୍ଚାୟତରେ ସଫଳ ରୂପାୟନ ସଂକ୍ରାନ୍ତରେ ଏକ ସଚେତନ ପୁସ୍ତକ ବଣ୍ଟନ କରାଯାଇଥିଲା। ନିଶ୍ଚନକୋଇଲରୁ ଜଗବନ୍ଧୁ ମଲ୍ଲିକଙ୍କ ରିପୋର୍ଟ, ସନକ ଟିଭି।
ଅନନ୍ତ କୁମାର ଦାସ।
କହିବେ, ଆଜିର ଯେଉଁ ପଞ୍ଚାୟତରେ ସଚେତନ
ଆଜି ଅସୁରେଶ୍ୱର ପଞ୍ଚାୟତରେ ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆଜି ଆୟୋଜନ ଆମର କରାଯାଇଛି। ସେ ଆୟୋଜନ ମଧ୍ୟ ବର୍ତ୍ତମାନ ଚାଲୁ ରହିଛି। ରାଜ୍ୟ ସରକାରଙ୍କର ସହରାଞ୍ଚଳର ଯେଉଁ ବିକାଶ, ତାହା ଆଜି ଗ୍ରାମାଞ୍ଚଳରେ ଆଜି ଯେଉଁ ଟାଇପ୍ର ମାନେ ପ୍ରକୃତିର କରିଛନ୍ତି, ସେସବୁକୁ ଦେଖିବା ପାଇଁ ଲୋକମାନେ ସୁଯୋଗ ପାଉଛନ୍ତି ଆମ ପଞ୍ଚାୟତରେ। ତତ୍ସହିତ ଆମର ଏଠି ଆଜି ପାଖାପାଖି ସ୍କୁଲମାନଙ୍କର ପିଲାଙ୍କୁ ନେଇକି ଆମର ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ ଜାରି ରହିଛି। ସରକାରଙ୍କ ତରଫରୁ ସଚେତନତା ପାଇଁ ଘୋଡ଼ା ନାଚର ବ୍ୟବସ୍ଥା କରାଯାଇଛି। ତତ୍ସହିତ ମୁଖ୍ୟ ଆମର ଗୋଟେ ରହିଛି, ଆମର ସେନା ଅଧିକାରୀ ଯେଉଁମାନେ ରିଟାୟାର୍ଡ ଏକ୍ସ ମିଲିଟାରୀ, ସେମାନଙ୍କୁ ଆଜି ଆମ ପଞ୍ଚାୟତରେ ସମ୍ବର୍ଦ୍ଧିତ କରାଗଲା। ସେମାନେ ବହୁ ଖୁସିର ସହିତ ତାଙ୍କର ନାଁ ସହିତ ଗୋଟେ ସିଲ୍ ଆମେ ତାଙ୍କୁ ଏବଂ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଆଜି ଆମେ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇକି ସମ୍ବର୍ଦ୍ଧିତ କଲୁ। ବହୁ ସଂଖ୍ୟାର ଲୋକ, ଆମ ପଞ୍ଚାୟତର ସମସ୍ତ ଜନସାଧାରଣ ଏଥିରେ ସାମିଲ ହୋଇଛନ୍ତି। ସେ ପାଇଁ ବଡ଼ ଖୁସିର କଥା। ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଆଜି ପ୍ରୋଗ୍ରାମକୁ ମନ ଭରି ଅନୁଭବ। ଏଥିରେ ମଧ୍ୟ ଆମ ସ୍ଥାନୀୟ ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କର ବହୁ ସହଯୋଗ ରହିଛି। ତାଙ୍କ ଲୋକପ୍ରିୟତାକୁ ନେଇ ଆଜି ମଧ୍ୟ ହଜାର ହଜାର ସଂଖ୍ୟାର ଲୋକ ଆମ ପଞ୍ଚାୟତରେ ଆଜି ଉପସ୍ଥିତ ରହିଛନ୍ତି। ଏ କାର୍ଯ୍ୟକ୍ରମ ମଧ୍ୟ ଉପଭୋଗ କରୁଛନ୍ତି। ଜୟ ଜଗନ୍ନାଥ।